ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଗଢ଼ି ଉଠିଥିବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦ ଏବଂ ବଜରଙ୍ଗବଲି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଔପଦା ବ୍ଲକ ରାୟ ରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଳି ଗ୍ରାମର ଗରିବ ଆଦିବାସୀ, ହରିଜନ ଓ ଜନଜାତିର ଲୋକମାନଙ୍କୁ ନିକଟରେ କମ୍ବଳ ଓ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ମୋ ଅନୁଷ୍ଠାନ ତରଫରୁ 107 ଜଣ ଗରିବ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା କମ୍ବଳ ବଣ୍ଟନ କରିଥିଲେ। କୋଷାଧ୍ୟକ୍ଷ ସନ୍ଦୀପ ମାଝୀଙ୍କ ସାନ ଭାଇ ଶୁଭେନ୍ଦୁ ମାଝୀ ଏହି କମ୍ବଳ ବଣ୍ଟନ କାର୍ଯ୍ୟରେ ସମ୍ପାଦକ ଶ୍ରୀ ବେହେରାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ବଜରଙ୍ଗବଲି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଛୋଟ ଛୁଆଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ପ୍ରଥମେ ସଂଗଠନର ସଭାପତି ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରି ବଣ୍ଟନ କାର୍ଯ୍ୟର ଶୁଭ ଆରମ୍ଭ କରିଥିଲେ। ପରେ ପରେ ଅନ୍ୟ ସହଯୋଗୀ କର୍ମୀ ଅର୍ଥାତ୍ ମେମ୍ବରମାନେ ବଣ୍ଟନ କାର୍ଯ୍ୟରେ ଲାଗି ପଡ଼ିଥିଲେ। ସଂସଦ ସଂଗଠନର ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ବହୁତ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜାରି ରଖିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ମହିଷାଡାଳି ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ବାସିନ୍ଦା ପରମାନନ୍ଦପୁର ଗ୍ରାମର ଗୟାଧର ନାୟକ ଛିଡ଼ା ହୋଇ ବଣ୍ଟନ କାର୍ଯ୍ୟରେ ସଂସଦ ଓ ସଂଗଠନକୁ ପୂର୍ଣ୍ଣ ସହଯୋଗ କରିଥିଲେ। ସମସ୍ତଙ୍କୁ ଏକତ୍ରିତ କରିବା କାର୍ଯ୍ୟରେ ଅଙ୍କୁରା ଓ ତାର ସାଥୀମାନେ ସହଯୋଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ଏକ ସୁନ୍ଦର ସୂଚନା।
ଟିକେ ଟିକେ ଟିକେ।
ଏକ ସୁନ୍ଦର ସୂଚନା।